1964 ମସିହା, ସେତେବେଳର କାଦୁଅ ପଚର ପଚର ରାସ୍ତା ଓ ଚୂନ ଇଟାବଳା କାନ୍ଥ, ନଡ଼ା ଛପର ଘର, ତା ସାଙ୍ଗକୁ ଲଣ୍ଠନ ଡିବିରିର ଆଲୁଅର ଚିତ୍ର ଆପଣ ଦେଖିନଥିବେ। କିନ୍ତୁ ମୁଁ ସେହି ପରିସ୍ଥିତି ଭିତରେ ଛିଡ଼ା ହେଇଛି। କିଛି ଶିକ୍ଷକ ଓ ଆଉ କିଛି ହାତ ଗଣତି ପିଲାଙ୍କୁ ନେଇକି ମୋତେ ଆରମ୍ଭ କରାଯାଇଥିଲା। ଚାଲନ୍ତୁ ବୁଲିବାକୁ ଯିବା ଟିକେ ସ୍କୁଲ ଆଡ଼େ, ମନେ ପକାଇବା ପୁରୁଣା ସ୍ମୃତି ସବୁକୁ। ନମସ୍କାର, ମୁଁ ମାଧପୁର ହାଇସ୍କୁଲ। ମୋର ଜନ୍ମ 1964 ମସିହାରେ। 2022 ହିସାବ ଅନୁସାରେ ମୋର ବୟସ ପାଖାପାଖି 58 ବର୍ଷ। ମୁଁ ଆଗ ଅପେକ୍ଷା ବହୁତ ବଦଳି ଯାଇଛି। ମାଟି କାନ୍ଥରୁ ଏବେ ସିମେଣ୍ଟ ଆଡ଼କୁ ଗତି କଲିଣି। କନିଅର ଅମରି ଫୁଲର ବାସ୍ନା ଛାଡ଼ି ମୁଁ ଏବେ ନୂଆ ନୂଆ ସହରୀ ଫୁଲର ବାସ୍ନାରେ ବିମୋହିତ କରୁଛି। ଭଳିକି ଭଳି ମୂର୍ତ୍ତି ଓ ମହାପୁରୁଷଙ୍କ ଷ୍ଟାଚ୍ୟୁ ଦେଖିଲେ ମନେ ହେବ ସତେ ଯେମିତି ସେମାନେ ଆମ ଗହଣରେ ଉପସ୍ଥିତ ଅଛନ୍ତି ଓ ହସି ହସି ଆମକୁ ଆଶୀର୍ବାଦ କରୁଛନ୍ତି। ଆପଣମାନେ ମାଧପୁର ଆସୁଛନ୍ତି, ଅଥଚ ମୋ ପାଖକୁ ଆସୁନାହାନ୍ତି। କେବେ ଥରେ ସମୟ ବାହାର କରି ଆସନ୍ତୁ ମୋ ପାଖକୁ, ଦେଖିବ ତମକୁ ଶିକ୍ଷା ଦେଇଥିବା ମନ୍ଦିର ଏବେ କେମିତି ଦେଖାଯାଉଛି। ଅତି ନିକଟରୁ ଦେଖିବା କେମିତି ଦେଖାଯାଉଛି ତମର ଶିକ୍ଷାର ମନ୍ଦିର।
ଆଗ ଅପେକ୍ଷା କ୍ଲାସରୁମ୍ ଗୁଡ଼ାକ ଏବେ ବଦଳି ଯାଇଛି। ଆଗର ଟାଇଲ୍ ଖପର ଘର ଏବେ ମାର୍ବଲ ଓ ମୋଜାଇକ୍ ହେଇଗଲାଣି। ମାଟିର ବାସ୍ନା ଛାଡ଼ି ଏବେ ଭଳିକି ଭଳି ଚୂନ ରଙ୍ଗର ବାସ୍ନା ହେଉଛି। କାନ୍ଥରେ ତିଆରି ହେଇଥିବା ଚିତ୍ର ବୟାନ କରୁଛି ଯେ ପିଲାମାନେ କେତେ ଖୁସିରେ ଅଛନ୍ତି। ଶେଷରେ 5 ଘଣ୍ଟାର ସମୟ ବିତେଇବା ପରେ ଆମେ ଫେରିଥିଲୁ ଘରକୁ। ଆପଣଙ୍କ ପାଖରେ ଯଦି ସମୟ ଅଛି, ଥରେ ଆସନ୍ତୁ ସ୍କୁଲ ଆଡ଼େ, ଶାନ୍ତିରେ ବସି ଟିକେ ମନେ ପକାଇବା ସେ ପୁରୁଣା ସ୍ମୃତି ଗୁଡ଼ାକୁ।